ଅନୁଗୋଳ ଗୃହରକ୍ଷୀ ପ୍ୟାରେଡ ଗ୍ରାଉଣ୍ଡରେ ୬୨ତମ ଗୃହରକ୍ଷୀ ଓ ବେସାମରିକ ପ୍ରତିରକ୍ଷା ବାହିନୀ ଦିବସ ପାଳିତ ହୋଇଯାଇଛି। ରାଜ୍ୟର ଉତ୍ତର ପୂର୍ବାଞ୍ଚଳ କେନ୍ଦ୍ରାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ ଏହି ସମାରୋହରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଗୃହରକ୍ଷୀଙ୍କ ମାର୍ଚ୍ଚ ପାଷ୍ଟର ଅଭିବାଦନ ଗ୍ରହଣ କରିଥିଲେ। ଶାନ୍ତି ତଥା ନାଗରିକ ସୁରକ୍ଷା କ୍ଷେତ୍ରରେ ଗୃହରକ୍ଷୀଙ୍କ ଭୂମିକା, ବିଶେଷ କରି ନିର୍ବାଚନ, ବନ୍ୟା, ବାତ୍ୟା, ମେଳା ମହୋତ୍ସବ, ଟ୍ରାଫିକ ନିୟନ୍ତ୍ରଣ ଆଦି କ୍ଷେତ୍ରରେ ସେମାନଙ୍କର ଭୂମିକା ଅତୀବ ପ୍ରଶଂସନୀୟ ବୋଲି ଆଇଜି ଶ୍ରୀ ଭୋଇ ପ୍ରକାଶ କରିଥିଲେ। ଶ୍ରୀ ଭୋଇ ଏଥିସହିତ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଏବଂ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ବାର୍ତ୍ତା ପାଠ କରିଥିଲେ। ୫୧ ଜଣ ଗୃହରକ୍ଷୀ ସମାରୋହରେ ଅଂଶଗ୍ରହଣ କରିଥିଲେ। ସମାରୋହରେ ସମ୍ମାନିତ ଅତିଥି ରୂପେ ଅନୁଗୋଳ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ୍ ଯୋଗ ଦେଇଥିବା ବେଳେ ଜିଲ୍ଲାର ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ସାର୍, କ'ଣ କହିବେ ଆଜି ୬୨ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ଉପରେ ସାର୍?
ଆଜି ୬୨ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ଅବସରରେ ଆଜି ଆମର ଯେଉଁ ହୋମଗାର୍ଡ଼ ପଡ଼ିଆରେ ଆଇଜି ନର୍ଥ ସେଣ୍ଟ୍ରାଲ ରେଞ୍ଜ ସାର୍ଙ୍କର ଚିଫ୍ ଗେଷ୍ଟ ଥିଲେ ଏବଂ ପ୍ୟାରେଡ୍ ହେଇଥିଲା। ଅନ୍ୟାନ୍ୟ ସବୁ ବରିଷ୍ଠ ପୋଲିସ ଅଧିକାରୀ ଏଠି ଉପସ୍ଥିତ ଥିଲେ, ଇନଭାଇଟିସ୍ ମଧ୍ୟ ଉପସ୍ଥିତ ଥିଲେ। ଗୃହରକ୍ଷୀମାନଙ୍କର ଯେଉଁ ଯୋଗଦାନ ଅଛି ବିଭିନ୍ନ ସ୍ପିୟର ଅଫ୍ ପୋଲିସିଂରେ, ନ୍ୟାଚୁରାଲ କ୍ୟାଲାମିଟିଜ୍ରେ, ଡିଜାଷ୍ଟରରେ, law and order, traffic management, ସବୁ ଦିଗରେ ତାଙ୍କର ଯେଉଁ ଅବଦାନ ଅଛି, ସେଇଟାକୁ ଆଜି ଆମେ ଏଠି ଫେଲିସିଟେଟ୍ ମଧ୍ୟ କରାହେଇଛି ଏବଂ ଆଗାମୀ ଦିନରେ କେମିତି ହୋମଗାର୍ଡ଼ ଅର୍ଗାନାଇଜେସନକୁ ଆହୁରି ଭଲ କରାଯାଇପାରିବ, ଯେଉଁ ଖାଲି ପଦବୀ ଅଛି ସେଇଟାକୁ ଭରାଯିବ, ସେ ଉପରେ ମଧ୍ୟ ସରକାର ଏବେ ନିଷ୍ପତ୍ତି ନେଇଛନ୍ତି। ଆମେ ଆଶା କରୁଛୁ କି ହୋମଗାର୍ଡ଼ ଯେଉଁ ଅର୍ଗାନାଇଜେସନ ଅଛି ଆହୁରି ଭଲ କାମ କରନ୍ତୁ ଏବଂ ଅନୁଗୁଳ ଜିଲ୍ଲାର ହୋମଗାର୍ଡ଼ କମାଣ୍ଡାଣ୍ଟ ହିସାବରେ ମୁଁ ସମସ୍ତ ଜିଲ୍ଲାର ସବୁ ହୋମଗାର୍ଡ଼କୁ ଆଜିର ଦିବସର ବହୁତ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି।
ଏବଂ ହୋମଗାର୍ଡ ବିଭାଗର ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ।
୬୨ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ କେଉଁଭଳି ଭାବରେ ପାଳନ କରାଗଲା?
ଆଜି ଅନୁଗୋଳ ହୋମଗାର୍ଡ଼ ପଡ଼ିଆରେ ୬୨ତମ ହୋମଗାର୍ଡ଼ ଦିବସ ପାଳନ କରାଯାଇଛି। ଏଥିରେ ଏସ୍ପି ଅନୁଗୋଳ, ଆମର ପ୍ରୋବେସନର ଏବଂ ଅନ୍ୟାନ୍ୟ ଅନୁଗୋଳର ସମସ୍ତ ପୋଲିସ ଅଫିସର୍ସ ଏବଂ ହୋମଗାର୍ଡ଼ର ସଦସ୍ୟ ଭାଗ ନେଇଥିଲେ।
ଆଗାମୀ
ଏଇଟା ଆପଣ ଆମର ସମସ୍ତେ ଜାଣିଛନ୍ତି ଯେ ପୋଲିସିଂରେ ହୋମଗାର୍ଡ଼ ତାଙ୍କର ଅବଦାନ ବହୁତ ଅଛି। ସେଇଟା ଟ୍ରାଫିକ୍ ହଉ କିମ୍ବା ଆଇନ ଶୃଙ୍ଖଳା ହଉ କିମ୍ବା ଅନ୍ୟାନ୍ୟ ଯେଉଁଟା ଆନ୍ସିଲାରୀ କାମ ହଉ, ସବୁଥିରେ ସେମାନେ ଯୋଗଦାନ କରୁଛନ୍ତି। ଆଉ ବର୍ତ୍ତମାନ ହୋମଗାର୍ଡ଼ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ପୋଲିସିଂର। ଆଉ ଭବିଷ୍ୟତରେ ଆମର ବି ପ୍ରୟାସ ରହିବ ହୋମଗାର୍ଡ଼ ଅର୍ଗାନାଇଜେସନକୁ କେମିତି ଆହୁରି ସଶକ୍ତ କରାଯିବ ଆଉ ସେମାନେ ବି ଆକ୍ଟିଭ ପାର୍ଟିସିପେଟ୍ କରିବେ ପୋଲିସିଂରେ ଆଉ ଲୋକଙ୍କୁ ଯେଉଁ ଆମର ସର୍ଭିସ୍ ଦେବାର ଅଛି, ବେଟର ସର୍ଭିସ୍ ଦେବାର ଅଛି, ସେଥିରେ ବି ସେମାନେ ସାହାଯ୍ୟ କରିବେ।
ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।